ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜିକା ବ୍ଲଗ୍ରେ ଡେଲି ରୁଟିନ୍ କିଛି ନାହିଁ। ଆଜି ଆମ ଓଡ଼ିଆ ଘରେ କେମିତି ବଡ଼ି ପ୍ରସ୍ତୁତ ହୁଏ ଓଡ଼ିଶାରେ, ସେଇ ବଡ଼ି ପ୍ରସ୍ତୁତି ପ୍ରଣାଳୀ ଆଜି ଦେଖେଇବି। ଡେଲି ରୁଟିନ୍ କିଛି ବି ନାହିଁ। ଚାଲନ୍ତୁ ତଳକୁ ଯିବା। ଆଉ ମୋ ଭଏସ୍ଟା କ୍ଲିଅର୍ ବୋଧେ ଆସୁନି, ତଣ୍ଟି ଫଣ୍ଟି ଗଳା ପଡ଼ିଗଲାଣି, ଥଣ୍ଡା ଭାରି ଜୋରେ ହେଇକି। ଚାଲନ୍ତୁ ଯିବା ତଳକୁ, ବଡ଼ି ଦେଖାଉଛି କେମିତି ତିଆରି ହୁଏ ଆମ ଘରେ। ଏଠି ବର୍ତ୍ତମାନ ଉଠିକି ଖେଳୁଛି। ନା ନା ନା, ଦେଖଉନି ତାଙ୍କୁ। ଫ୍ରେଶ୍ ହେଇସାରିଲାଣି ଡୁଡୁ। ଓ ଆମ ବଡ଼ି ପାଇଁ ବିରି ବଟା ସରିଯାଇଛି। ଏଇଟା ରହିଲା ଆମର ପିଆଜ ମସଲା ବଡ଼ି ପାଇଁକି, ଜିରା। ଆମ ବଡ଼ି ପ୍ରସ୍ତୁତି ପାଇଁ ଏଇଟା କ'ଣ ଜାଣି, ପାଣି କଖାରୁ। ପାଣି କଖାରୁ, ପିଆଜ ଯେତେ ସବୁ କଟା ହେଇଥିଲା ଦେଖିଛନ୍ତି, ସେଇଗୁଡ଼ା ସବୁ ପଡ଼ିଗଲା। ବର୍ତ୍ତମାନ ଫେଣାଯିବ। କେତେ ସମୟ ନାନୀ ଫେଣାଯିବ? ଘଣ୍ଟେ 2 ଘଣ୍ଟା। ଯେତିକି ଫେଣେଇବେ ବଡ଼ିଟା ସେତିକି ଫୁଲିବ ନା କଣ? ଯେତିକି ଫେଣେଇବେ ସେତିକି ବଡ଼ିଟା ଫୁଲିବ। ଫୁଟଣ ଟିକେ ପଡ଼ିଗଲା ବାସ୍ନା ପାଇଁ। ଆମର ବିରି ବଡ଼ି ଫେଣା ହେଉଛି। ବିରି ବଡ଼ି କରିବାରେ କେତେ କଷ୍ଟ, ଓଡ଼ିଶାବାସୀ କେତେ କଷ୍ଟ କରିକି ବନେଇକି ଖାଉଛନ୍ତି ସବୁ। ଏତିକି ଆହୁରି ଅଛି। ଆମ ନାନୀ କେତେ ଅଧା ଫେଣେଇ ସାରିଲାଣି, ଉପରକୁ ଗଲାଣି। ଏତିକି ଆହୁରି ଅଧେ ଅଛି, ହଉଛି ଏତିକି। ଆମ ନାନୀ ହେଲେ ଷ୍ଟ୍ରଙ୍ଗ ଓମେନ୍। ନାନୀକୁ କେହି ପାରିବେନି। 10ଟା ଷ୍ଟାମିନା ଲୋକ ଆସିଲେ ବି ନାନୀ ଉଡ଼େଇ ଦେବେ ତାଙ୍କୁ। ସେ ତିନିଟା ବି ଫୁଲ ହବ ନା, ସେ ତିନିଟା ଚାରିଟା ଫୁଲ ହବ। ବଡ଼ି ଖରାପ ହେଇଯିବ ନା?
ବଡ଼ିଟା ହେଲା ମାନେ ଖରା ଖରା ନହେଲେ ସେ ବଡ଼ି ହବ ସେ ଆଉ।
ଯେତେ ପକା ଯାହା କର।
ଯେତେ ଫେଣା ଯାହା କର, ଫେଣିବା ସହିତ କିଛି ଯାଏ ଆସେ।
ନା, ତାଙ୍କର ଫେଣା ବି ଭଲ ହେଇନଥିଲା। ଏଇ ତା ବୋଉର ଯେମିତି ଆମର ଯେମିତି ଫେଣେଇଛୁ କଣ ସେମିତି ଫେଣା ବି।
ଆମର ବଡ଼ ନାନୀ ସବୁଥିରେ ଏକ୍ସପର୍ଟ।
ଫେଣା କେହି ହେଇନଥିଲା। ଆଉ ଦୁଇରେ ତାଙ୍କର ବିଛେଇବା ଯୋଉ ଗଲା 11ଟା 12ଟା ବେଳକୁ ବିଛେଇଲେ, ଖରା ହଉଥିଲା। ଆମର ତ ଖରା ନ ହେଇକି ଆମେ ଅନେଇଲେ ଖରାକୁ ଅନେଇ।
ହଁ, ସେ ବିଛଉଥିଲେ ଯୋଉଦିନ ମୁଁ ଭିଡିଓ କରିଥିଲି, ବସିଥିଲି। ହଁ।
ଆମର କଣ, ଆମର ଏତେବେଳକୁ କେତେବେଳୁ ସରନ୍ତାନି।
ବଡ଼ି ବିଛେଇନେ ସରନ୍ତାନି।
କେତେବେଳୁ ସରନ୍ତାନି।
ହେଲା ଖରା ହଉନି, ମନଟା ବି ହେଇଗଲା। ତାକୁ ପୁଣି ଭିତରେ ରଖେ, ପୁଣି କାଢେ।
ଖରା ହଉନି।
ବଡ଼ି ବିଛଉଛୁ ପିଲାମାନେ କି ଆସନ୍ତୁ ଆମ ସହିତ ମିଶିକି ବଡ଼ି ବିଛେଇବ। ଆମ ଚୁଇଁ ତ ଥିଲାବେଳେ ବିଛେଇ ଦେଇଥିଲେ, ସେ ଚୁଇଁ ଲାଗିଯାଇଥାନ୍ତା।
ମନଟା ଖରାପ ହେଇକି ଏ ମୋ ମୁଡ୍ ଖରାପ ହେଇଗଲାଣି। କେତେବେଳୁ ସାରା ସକାଳୁ ଯାଇକିନି ସେ ସାଇକେଲ ସେଠି ଗପିନି।
ସାଙ୍ଗମାନେ, ଆମ ବଡ଼ି ବିଛା ସରିଗଲା। କିଛି ଚାରି ଜଣ ଚାରିଟା, ଗୋଟେ ସେଇ ବଡ଼ଟା ବେଶୀ ଯୋଉଥିରେ ଅଛି ସେଟା ମୋର, ସେଟା ବଡ଼ ନାନୀର, ସେଟା ସାନ ନାନୀର, ଏଇଟା ମମିଙ୍କର ଅଳପ। ଚାଲନ୍ତୁ ଯିବା ତଳକୁ, ହାତ ଧୋଇବା। ସାଙ୍ଗମାନେ, ଆଜିର ମୋର ଖାଇବା ଗୁଆ ଘିଅ ଆଉ ରୁଟି ଆଉ ଭଜା। ଥଣ୍ଡା ହେଇଯିବ, ଭାତ ଖାଇବନି ସାଙ୍ଗମାନେ। ଘିଅ ଚିନି ମୋର ଫେଭରେଟ୍ ଖାଇବା। ଆମର ବଡ଼ି ମାନେ ଶୁଖୁଛନ୍ତି ସାଙ୍ଗମାନେ। ଯିଏ ବଡ଼ି ନେବା କଥା ମୋତେ କଣ୍ଟାକ୍ଟ କରିବେ। କମେଣ୍ଟ ବକ୍ସରେ ଲେଖିବେ ବଡ଼ି କାହାର ଦରକାର ଅଛି। ସାଙ୍ଗମାନେ, ହସ୍ପିଟାଲ। ଆଉ ଥଣ୍ଡା ଭାରି ଜୋରେ ହେଲାଣି, ଆଉ ହବନି ୱିଦାଉଟ୍ ମେଡ଼ିସିନରେ। ଚାଲନ୍ତୁ ଯିବା ମଙ୍ଗଳପୁର। ମଙ୍ଗଳପୁର ଯାଇକି ଦେଖାଉଛି କୁଆଡ଼େ କୁଆଡ଼େ ଗଲି, କ'ଣ କଲି। ଏଇଟା ଆମ ପୁଅ ବନେଇଛନ୍ତି, ପୁଅ ଡୁଡୁନୁ। ତୁ ସାର୍ଟ ବଦଳଉଛୁ? ମୁଁ ଚାଲିଲି ସାଙ୍ଗମାନେ ମେଡ଼ିକାଲ, ମୋ ତଣ୍ଟିକୁ ପଣ୍ଟି କରିକି ଆସିବା ପାଇଁ। ଡୁଡୁଲି ଖେଳୁଛି ଜେଜେଙ୍କ ପାଖରେ। ଅଜାଙ୍କ ଦୋକାନରେ ଯାହା ନେବା କଥା ପଳେଇ ଆସିବେ, ସବୁ ଅଜା ଫ୍ରିରେ ଦେଇଦେବେ। ଅଜା କୁହ, ମୋ ନାତୁଣୀ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ କୁହ। କାଲି ଅଜା ଭିଡ଼ିଓ କାଲି।
ମୁଁ ନାତୁଣୀ ତ ବହୁତ ଭଲ ପାଏ ନା, ନାତୁଣୀ କେତେ ଭଲ ପାଏ କହିବା କଥା। ମୋ ନାତୁଣୀ ତ ମୋ ମାମା, ମୋ ମାମା।
ଆମ ଅଜା ଦୋକାନରେ କେତେ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି।
ଦେଖିବି ତମ ତୋର ନା କଣ?
ଆଜ୍ଞା। ଆମ ମଙ୍ଗଳପୁରରେ ବି ଗୋଟେ ଖୋଲିଯାଇଛି 99 ଷ୍ଟୋର। ଚାଲନ୍ତୁ ଯିବା ଟୁଟୁ ସାର୍ଙ୍କ ସହିତ।
ଆଜ୍ଞା। କାମ ଗୋଟେ ତ ହଉଛି କାମ।
ମାନେ ବୁଲୁଛି ଘରେ, ହୁଁ ହୁଁ ହଉଛି। ଅନ୍ଧାର ସାଙ୍ଗମାନେ, ଆମର କରେଣ୍ଟ ପଳେଇ ଯାଇଛି। କୁହ।
ଆମ ଡୁଡୁ ଆଜି ପେଟେଇଛି।
ଡୁଡୁ ଆଜି ପେଟେଇ
ପାର୍ଟି ହବ, ସନ୍ଧ୍ୟାବେଳେ ଗୋଟେ ପାର୍ଟି ହବ ରେ ସାଙ୍ଗମାନେ।
ଅପା ଆଉ ଛୁମି ହେଲେ ସ୍ପନ୍ସର ବାଇ ଅପା ଆଉ ଛୁମି।
ହଁ, ଅପା ଛୁମି।
ତୁ ଡାକିବୁନି ଧନ ଛୁମି। ଆଁ, ଅଣ୍ଡା ଭଜା ପାଟି ଆଉ ଚଳୁନି, ଅଣ୍ଡା ଆଉ କେହି ଖାଉନାହାନ୍ତି। ଅଣ୍ଡା ଭଜା ପାଟି ଆଉ ଚଳୁନି ଡୁଡୁନୁ।
ଆମର ଆଜି ପେଟେଇବା ସେଲିବ୍ରେଟ ହବ। ଆମ ଝିଅ ଆଜି ପେଟେଇ, ଆମର ଗୋଟେ ସେଲିବ୍ରେଟ ଆଜି କରାହବ।
ସାଙ୍ଗମାନେ ଆସନ୍ତୁ, ବଡ ନାନୀ ଡାକିଲେ ଚିକେନ ପକୋଡା ଆଉ ଅଣ୍ଡା ରୋଲ ସବୁ ଦେବେ ବଡ ନାନୀ।
ହଁ, ଆମ ଝିଅ ଆଜି ପେଟେଇଛି।
ଝିଅ ଆଜି ପେଟେଇଛି, ଝିଅ ପେଟେଇଛି ବୋଲି କ୍ୟାମେରାକୁ ଚାହୁଁଛି।
ଝିଅ ଆଜି ପେଟେଇଛି, କ୍ୟାମେରାକୁ ଚାହୁଁଛି। ଚାହିଁଦେଲୁ ଟିକେ ଝିଅ।
ଚାହୁଁଛି ବା।
ଚାହୁଁଛି ତା କ୍ୟାମେରା।
ଡୁଡୁନୁ କାଇଁ କିଲେ, ଡୁଡୁନୁ କାଇଁ? ଏଇଟା ମୋ ମମି କି?
ଡୁଡୁନୁ ଆଜି ପେଟେଇଛି। ଆଜି
ଆଜି ପେଟେଇଛି ଆମ ଝିଅଟି, ସିଆକୁ କେହି ବିଶ୍ୱାସ କରିବେନି ବୋଲି ହଁ ହଁ ମାରୁଛି।
ସିଏ ବି କଥା କହୁଛି।
ହଁ, ମୁହଁକୁ ଅନଉଛି ଖାଲି।
ମୁହଁକୁ ଚାହିଁ।
ଆମ ସାନ ବୋଉ ତିତିଲି ପଳେଇଲେ କଣ? ଆଉ ସାନ ବୋଉ। ଆଉ ସବୁ ଦେଖୁଛନ୍ତି, ଆମ ସାନ ବୋଉ କହୁଛନ୍ତି ସାଙ୍ଗମାନେ, ଆମ ତିତିଲି।
ଆମ ୱାର୍ଡ ମେମ୍ବର ଅଛନ୍ତି ଆମ ଦାଦା।
ଆମ ଦାଦା ୱାର୍ଡ ମେମ୍ବର ସାଙ୍ଗମାନେ। ଆମ ଝରଣା ନାନୀ ହେରିକା କି ଗପ ଗପୁଛନ୍ତି। ବେଞ୍ଜୁ ନାନୀ ସେଠି କଣ ଓଢଣା ଦେଇଦେଲେଣି ନାଜ ମାଡ଼ିବ ବୋଲି। ଆମ ବଡ ନାନୀ ସେଠି ବଇଛନ୍ତି, ମୁହଁ କଣ ଲୁଚେଇ ପକଉଛନ୍ତି। ତମେ ସବୁବେଳେ ଖାଲି କହୁଛ ସଜବାଜ ହଉ, ସଜବାଜ ତ କେବେ ହଉନା କି କରୁନା।
ରଜ ହଉଛି ନା ତମେ ସଜବାଜ ହଉଛ?
ହଁ, ସେଦିନ କହିଲ।
ହଁ, ଆମ ଡୁଡୁ କଣ କହୁଛ?
I Titli, I ଡୁଡୁକୁ ଧରି ତ କୁନି ଭଉଣୀଟା ଆମ ଡୁଡୁଲି ଆଜି ବୁଲୁଛି ଖାଲି ନା ଆଜି
ଡୁଡୁ ଆଜି ପେଟେଇଛି। ହଁ।
ସାଙ୍ଗମାନେ, ଆଜିର ସୁପରହିଟ୍ ଖାଇବା ଅଣ୍ଡା ଭୁଜିଆ ଆଉ ପିଠା ରୁଟି। ଆଜିର ଭ୍ଲଗ୍ଟି ଆମର ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।